Hello friends, state bank of ଇଣ୍ଡିଆର ପାସବୁକ୍ ଅଛି ଆପଣଙ୍କ ପାଖରେ କିମ୍ବା ଆକାଉଣ୍ଟ ଅଛି, କିନ୍ତୁ ଆପଣଙ୍କ ପାଖରେ ATM ନାହିଁ, ତେବେ ବ୍ୟସ୍ତ ହେବାର କିଛି ନାହିଁ। ବିନା ATMରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ଦ୍ୱାରା ଆପଣଙ୍କ ବାଲାନ୍ସ କେତେ ଅଛି ବା ଆପଣଙ୍କ ଆକାଉଣ୍ଟର ମିନି ଷ୍ଟେଟମେଣ୍ଟ ଆପଣ କାଢ଼ିପାରିବେ। ତେବେ ଏହି ପ୍ରୋସେସକୁ ଆପଣ ଅନଲାଇନ୍ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଆପଣ କରିପାରିବେ ବା ଆପଣଙ୍କ ନିଜ ମୋବାଇଲ ଦ୍ୱାରା କରିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆପଣ ନିଜେ ଏମିତି ଭାବରେ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଏଇଠି ସର୍ଚ୍ଚ କରନ୍ତୁ SBI, ତାପରେ ଲେଖିଦିଅନ୍ତୁ କ୍ୱିକ୍। SBI quick ଲେଖି ଆପଣ ତାକୁ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ ହେଲା ପରେ ଏଇଭଳିଆ ଯେଉଁ ଗୋଟିଏ ଆପ୍ଲିକେସନ୍ଟି ପଳେଇ ଆସିବ। ତେବେ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ତାପରେ ଇନଷ୍ଟଲ୍ ହେଲା ପରେ ତାପରେ ପ୍ରୋସେସ୍ ଆପଣଙ୍କୁ କ'ଣ ରହିବ? ଏଇଠି ଆପଣ ପୁରା ଇଜି ପ୍ରୋସେସ୍ରେ ଆପଣଙ୍କ ବାଲାନ୍ସ ଚେକ୍ କରିବେ। ଆପଣ ସବୁ କିଛି ଚେକ୍ କରିପାରିବେ ଏଇଠି, କିମ୍ବା ଆପଣଙ୍କର ମିନି ଷ୍ଟେଟମେଣ୍ଟ ମଧ୍ୟ ଏଠି ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇଯାଇଛି, ତାକୁ ବର୍ତ୍ତମାନ ଆମେ ଓପନ୍ କରିନେବା। ଦେଖନ୍ତୁ, ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତାପରେ ତା'ର ମେନ୍ ପେଜ୍ଟି କେମିତି ଆସିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଆପଣଙ୍କର ଯେଉଁ SBI କ୍ୱିକ୍ର ଆପ୍ଲିକେସନ୍ଟି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖିପାରୁଥିବେ, ଏଇଠି ଗୋଟିଏ ଅପସନ୍ ଅଛି ୱିଦାଉଟ୍ ଲଗ୍ଇନ୍, ଆଉ ଏଇଠି ଅଛି ଲଗ୍ଇନ୍। ତେବେ ଲଗ୍ଇନ୍ କଲେ ଆପଣ କେଉଁ ସବୁ ସର୍ଭିସ୍ ପାଇପାରିବେ? ଆକାଉଣ୍ଟ ସର୍ଭିସ୍, କାର୍ଡ଼ ଟୋକେନାଇଜେସନ୍, ତେବେ ଡି ରେଜିଷ୍ଟର, ଏଇଭଳିଆ ଆପଣ କିଛି ସର୍ଭିସ୍ ପାଇପାରିବେ। ଆଉ ୱିଦାଉଟ୍ ଲଗ୍ଇନ୍ରେ ଆପଣ ବିନା ଲଗ୍ଇନ୍ ନ କରିକିରି ଆପଣ ଏଠି ବି ମଧ୍ୟ ଅନେକ ସୁବିଧା ପାଇପାରୁଛନ୍ତି। Account service, ATM cum debit card, mobile top up, ଏଇଭଳିଆ ବହୁତ କିଛି ଆପଣ ଏଠି ATM branch locator, ଆପଣଙ୍କ ବ୍ରାଞ୍ଚ କେଉଁଠି ଅଛି, ATM କେଉଁଠି ଅଛି ମଧ୍ୟ ଦେଖାଇଦେବ। ତେବେ ଏଇଭଳିଆ ସୁବିଧା ଆପଣ ଏଠି ପାଇପାରିବେ। ତେବେ ଏଇଠି ମେନ୍ ଜିନିଷ ଆମର କ'ଣ ନା ଆପଣ ବାଲାନ୍ସ ଚେକ୍ କରିବେ, ଠିକ୍ ଅଛି। ତେବେ ବାଲାନ୍ସ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲ ନମ୍ବର ସହିତ ଥିବ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ତେବେ ସେଇ ମୋବାଇଲ ନମ୍ବରଟି ବର୍ତ୍ତମାନ ଦରକାର ପଡ଼ିବ, ଠିକ୍ ଅଛି। ତେବେ ଏଇଠି ଦେଖନ୍ତୁ, ଗୋଟିଏ ଦେଇଛି ବାଲାନ୍ସ ଇନକ୍ୱାରି, ଆଉ ଗୋଟେ ଦେଇଛି mini statement, cheque book request, enrol cheque for PPS, 6 month e statement। ଆପଣ 6 ମାସର ବି ଷ୍ଟେଟମେଣ୍ଟ କାଢ଼ିପାରିବେ ଏଇଠି। ତେବେ ଏଇଭଳିଆ ସବୁ ସର୍ଭିସ୍ ଆପଣ ଏଠି ଦେଖିପାରୁଛନ୍ତି। ବାଲାନ୍ସ ଚେକ୍ କରିବାକୁ ହେଲେ ଏଇଠି ଦେଖନ୍ତୁ, ରେଜିଷ୍ଟର ଲେଖା ଅଛି, ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଣ୍ଟାର your account number. ତେବେ ଏଇଠି ଆପଣଙ୍କର ଯାହା ବି ଆକାଉଣ୍ଟ ନମ୍ବରଟି ଅଛି, ବର୍ତ୍ତମାନ ଏଇଠି ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଫଟାଫଟ ଦେଇଦେଉଛି। ସବମିଟ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଅପସନ୍ ଆସିବ। ଏଠି ଯାହା ବି ଆପଣଙ୍କ ଆକାଉଣ୍ଟ ନମ୍ବର ସହ ଲେଖା ହେଇଥିବ, ରେଜିଷ୍ଟ୍ରେସନ୍ ଲେଖା ହେଇଥିବ, REG। ତାପରେ ଏଇଠି ଆପଣଙ୍କର ଯେଉଁ ସିମ୍ଟି ବି ଅଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ସେହି ସିମ୍ରେ ଏଇ ମେସେଜଟିକୁ ଆପଣ ସେଣ୍ଡ କରିଦିଅନ୍ତୁ। ମେସେଜ ରିସିଭ୍ ଦେଖାଇବ। ତାପରେ କ'ଣ କରିବେ ନା ବ୍ୟାକ୍ ପଳାଇ ଆସିବେ। ଆପଣଙ୍କୁ ଗୋଟିଏ ମେସେଜ ପଳାଇ ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ, ରେଜିଷ୍ଟର ସକ୍ସେସଫୁଲ୍ ବୋଲି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ମେସେଜ ପଳାଇ ଆସିବ। ବର୍ତ୍ତମାନ ଦେଖନ୍ତୁ କ'ଣ କରିବେ। ଏଇଠି ଦୁଇଟା ଉପାୟରେ ଆପଣ ଦେଖିପାରିବେ। ଗୋଟେ ହେଉଛି କଲ୍ ଦ୍ୱାରା ଆପଣ ଦେଖିପାରିବେ, ନଚେତ୍ ଆପଣ ଏଇଠି ଗୋଟେ ମେସେଜ ସେଣ୍ଡ କଲେ ବି ଆପଣ ଚେକ୍ କରିପାରିବେ। ତା ସହିତ ମିନି ଷ୍ଟେଟମେଣ୍ଟ ଏଇଠି ଯଦି ଆପଣ ଚାହୁଁଛନ୍ତି, କେତେ କ'ଣ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତେବେ ତା ପାଇଁ ମଧ୍ୟ ଏଇଠି କଲ୍ କରିଦିଅନ୍ତୁ। କଲ୍ କଲା ପରେ ଆପଣଙ୍କର ମେସେଜକୁ ପଳାଇ ଆସିବ, ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ ମେସେଜ ପଳାଇ ଆସିବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆଜିକାର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ।